ଘୋଷଣା ହେଲା ୭୨ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାମୁଟ୍ଟି ଓ କାର୍ତ୍ତିକ ଆର୍ୟନଙ୍କ ନାଁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ଫିଲ୍ମ ବ୍ରହ୍ମୟୁଗମ୍ ପାଇଁ ମାମୁଟ୍ଟି ଏବଂ ଚନ୍ଦୁ ଚାମ୍ପିଅନ ପାଇଁ କାର୍ତ୍ତିକ ଆର୍ୟନ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ ହୋଇଛନ୍ତି। ଆର୍ଟିକଲ 370 ଶ୍ରେଷ୍ଠ ଫିଚର ଫିଲ୍ମ ଭାବରେ ଘୋଷିତ ହୋଇଥିବା ବେଳେ ଏହି ଫିଲ୍ମ ପାଇଁ ୟାମି ଗୌତମ ହୋଇଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ। ଫିଲ୍ମ କଲ୍କି 2898 AD ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ଫିଲ୍ମ ଏବଂ ରାଜକୁମାର ରାଓଙ୍କର ଅଭିନୀତ ଫିଲ୍ମ ଶ୍ରୀକାନ୍ତ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ ଭାବରେ ଘୋଷଣା ହୋଇଛି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଛି ଓଡ଼ିଆ ଫିଲ୍ମ ଲହରୀ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶିତ ଲହରୀ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଘୋଷଣା ହୋଇଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
Best Actress in Leading Role, Article 370, Hindi film. For a nuanced performance that portrays a law enforcement agent's unwearying pursuit of truth and justice with sensitivity, courage and compassion, a performance that leaves a profound and lasting impact. Actress Yami Gautam.